ନମସ୍କାର, ବୁଲେଟିନକୁ ସ୍ୱାଗତ। ହାତୀ ମୃତ୍ୟୁ ରୋକିବା ପାଇଁ ଓଡ଼ିଶାରେ ପ୍ରଥମ ପ୍ରକଳ୍ପ। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଲାଗିଲା ହ୍ୟାଙ୍ଗିଂ ସୋଲାର ଫେନ୍ସିଂ। ଓଡ଼ିଶାରେ ପ୍ରଥମ ଥର ପାଇଁ ବନ ବିଭାଗ ପକ୍ଷରୁ ଯୋଡ଼ାରେ ଏହି ଝୁଲନ୍ତା ସୌର ବିଦ୍ୟୁତ୍ ବାଡ଼ ସ୍ଥାପନ କରାଯାଇଛି। ବନ୍ୟପ୍ରାଣୀ ସପ୍ତାହ ପାଳନର ଶେଷ ଦିନରେ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଓ ଯୋଡ଼ା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। କ୍ରେଚ୍ ହଟିଂ ଠାରୁ ବେହେରା ହଟିଂ ଯାଏ ଟ୍ରେନ୍ ଲାଇନ୍ର ଉଭୟ କଡ଼ରେ 750 ମିଟର ଝୁଲନ୍ତା ସୌର ବିଦ୍ୟୁତ୍ ତାର ବାଡ଼ ଲଗାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଝୁଲନ୍ତା ତାରରେ 10,000 ଭୋଲ୍ଟ ବିଦ୍ୟୁତ୍ କରେଣ୍ଟ ସଞ୍ଚାର ହେବ। ଏହି କରେଣ୍ଟ ସଂସ୍ପର୍ଶରେ ହାତୀ କିମ୍ବା ଅନ୍ୟ ବନ୍ୟଜନ୍ତୁ ଆସିଲେ ମାତ୍ର 3 ମିଲି ସେକେଣ୍ଡ ପାଇଁ ବିଦ୍ୟୁତ୍ ଝଟକା ଲାଗିବ, ଯେଉଁଥିରେ ଜୀବଜନ୍ତୁଙ୍କ ପ୍ରାଣହାନି ହେବ ନାହିଁ। ହାତୀପଲ ଏହି ବାଟ ଦେଇ ରେଳ ଧାରଣା ଅତିକ୍ରମ କରିବାକୁ ଚେଷ୍ଟା କଲେ ଏହାଦ୍ୱାରା ତାଙ୍କୁ ଝଟକା ଲାଗିବ, ଫଳରେ ସେମାନେ ରେଳ ଧାରଣା ଅତିକ୍ରମ କରିବେ ନାହିଁ ଓ ଏହାଦ୍ୱାରା ହାତୀ ମୃତ୍ୟୁ ରୋକାଯାଇପାରିବ। ଗତ ମେ ମାସ 19 ତାରିଖରେ ଏକ 22 ଟିକିଆ ହାତୀପଲ ଏହି ରାସ୍ତା ଦେଇ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ 3 ହାତୀଙ୍କର ମୃତ୍ୟୁ ହୋଇଥିଲା। ହାତୀ ସୁରକ୍ଷା ପାଇଁ ବନ ବିଭାଗ ଦ୍ୱାରା କରାଯାଇଥିବା ଏଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଏଇଟା ହ୍ୟାଙ୍ଗିଂ ସୋଲାର ବୋଧେ ଆମ ଓଡ଼ିଶାରେ ଏଇଟା ପ୍ରଥମ। ତ ଏଇଠି କ'ଣ ହେବ, 10,000 ଭୋଲ୍ଟର 3 ମିଲି ସେକେଣ୍ଡରେ କରେଣ୍ଟ ଯିବ। ତ ଜଷ୍ଟ ପଲ୍ସ ରହିବ, ଏଇଟା କରେଣ୍ଟ ରହିବ ନା ପଲ୍ସ ରହିବ। ହେଲେ କି ଥର ଦୁଇଥର ହେଲେ ହାତୀ ପୁଣି ଏଠି ଆସିବ ନାହିଁ ବୋଲି ଆମର ଆଶା ଅଛି।
ଭଲ ପଦକ୍ଷେପ ନେଇଛନ୍ତି ସେ। ତାଙ୍କର ବିଭିନ୍ନ ଏରିଆରେ, ଯେତେ ଜଙ୍ଗଲ ଏରିଆରେ, ପ୍ରାୟ ସବୁ ଅଞ୍ଚଳରେ ସେମାନେ ଚାରିପଟ ଟ୍ରେଞ୍ଚ ଖୋଳୁଛନ୍ତି। ଖୋଳିଲା ଭିତରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁଠି ରାସ୍ତା ମଣିଷମାନେ ଯିବା ଆସିବା ୟୁଜ୍ କରିବା ପାଇଁ ଯେଉଁ ରାସ୍ତା ଛାଡ଼ୁଛନ୍ତି, ତାରି ଭିତରେ ମଧ୍ୟ ହାତୀ କ୍ରସ୍ କରି ବାହାରି ଯାଉଛନ୍ତି। ଏଣୁ ସେଇଥିପାଇଁ ଏମାନେ ସୋଲାର ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାଫଳରେ କି ହାତୀ ବି ନିରାପଦ ରହିବେ, ଲୋକମାନେ ବି ନିରାପଦ ରହିବେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗାଁରୁ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଣେ ଦିନ ମଜୁରିଆଙ୍କ ପୁଅ। ବାପା ରବୀନ୍ଦ୍ର ସେଠୀ ଏବଂ ମା ବାସନ୍ତୀ ସେଠୀଙ୍କ ସାନ ପୁଅ ମୁନା ସେଠୀ। ବାପା ଦିନ ମଜୁରିଆ, ମା ଗାଁ ଲୋକଙ୍କ ଲୁଗାପଟା ସଫା କରି ପରିବାର ପୋଷୁଥିଲେ। ମୁନାଙ୍କ ସାଙ୍ଗସାଥୀମାନଙ୍କ ଆର୍ଥିକ ସହଯୋଗରେ ରେଭେନ୍ସାରେ ବାଣିଜ୍ୟରେ ସ୍ନାତକ ପାସ୍ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି ପାଇଁ ନାମ ଲେଖାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ପିଜି ପରୀକ୍ଷା ଦେଇପାରିନଥିଲେ। ପରେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ। 2020-21 ମସିହା ସିଭିଲ ସର୍ଭିସ ପରୀକ୍ଷାରେ 76ତମ ହାସଲ କରିଛନ୍ତି ସ୍ଥାନ ମୁନା, ଯାହାକୁ ନେଇ ଗାଁରେ ସାଙ୍ଗସାଥୀଙ୍କଠୁ ଅଞ୍ଚଳବାସୀ ସମସ୍ତେ ଖୁସି। ଅଭାବ ଅନଟନ ଭିତରେ ରହି ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରି ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ନିଜ କଷ୍ଟପୂର୍ଣ୍ଣ ଜୀବନକୁ ବେଶ୍ ପାଖରୁ ବୁଝି ପାରିଛନ୍ତି ମୁନା, ଯାହାକି ଆଗାମୀ ଦିନରେ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପରେ ଲୋକଙ୍କ ସେବା କରିବାକୁ ଗର୍ବ ଅନୁଭବ କରିବେ ବୋଲି ପ୍ରକାଶ କରିଛନ୍ତି।
ପରିଶ୍ରମ ଦିନ ଗୁଡ଼ା ବହୁତ କଷ୍ଟଦାୟକ ଥିଲା। ଏବେ ଜାଣିନି ଆଗକୁ କ'ଣ ହେବ, ଭାବୁଛି ଆଗକୁ ସବୁ କିଛି ଠିକ୍ଠାକ୍ ହେବ ବୋଲି। ମୁଁ ପଞ୍ଚମ ଯାଏଁ ଗାଁ ସ୍କୁଲରେ ପଢ଼ୁଥିଲି, ତାପରେ ନବୋଦୟ ଷ୍ଟୁଡ଼େଣ୍ଟ ଥିଲି। ସରାଙ୍ଗ ନବୋଦୟରେ 12th ଯାଏଁ ପଢ଼ିଲି। ତାପରେ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ କରୁଥିଲି। ତାପରେ ପୋଷ୍ଟ ଗ୍ରାଜୁଏସନ୍ ପୁରା କରିପାରିଲିନି, ଉତ୍କଳରେ ପଢ଼ୁଥିଲି, ଟିବି ହେଇଗଲା, ସେଇଥିପାଇଁ ଅଧାରୁ ଛାଡ଼ିଦେଲି। ତାପରେ 2016 ମସିହାରୁ ମୁଁ ଗାଁରେ ଅଛି। ଆଉ ଦେଢ଼ ବର୍ଷ ହେଲାଣି ମୁଁ ଗାଁରେ ଟ୍ୟୁସନ୍ କରୁଥିଲି। ମୁଁ ନିଜେ ନିଜେ ହିଁ ପ୍ରିପେୟାର କରୁଥିଲି। ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ହେଇନଥିଲା, ଆଉ ତାପରେ ଦୁଇଥର ମେନ୍ସ କ୍ଲିୟର ହେଇନଥିଲା, ଆଉ ଏଥର 76 ର୍ୟାଙ୍କ ଅଛି। ମୋ ବାପା ମା ମୋତେ କେବେ କୌଣସି ଜିନିଷ ପାଇଁ ମନା କରିନାହାନ୍ତି। ପ୍ରଥମ ଜିନିଷ, ସେ ଯେଉଁ ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼। ମୋ ସାଙ୍ଗସାଥି ମାନେ ଏତେ ଭଲ ଯେ ସେମାନେ ସବୁବେଳେ ମୋତେ ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି, କିଛି ସାଙ୍ଗ ଅଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଥିଲେ। ଆଉ ସବୁବେଳେ ମୋ ଦୁଃଖରେ ସୁଖରେ ସେମାନେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥିଲେ। ପ୍ରଥମ ଜିନିଷ ହେଉଛି ସରକାର ଯାହା ବି ସ୍କିମ୍ କରୁଛନ୍ତି କିମ୍ବା ଯାହା ବି ଗଣମାଧ୍ୟମ ପାଇଁ କରୁଛନ୍ତି, ମୋର କର୍ତ୍ତବ୍ୟ ଯେ ମୁଁ ସେ ସବୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ, ଠିକ୍ ମାତ୍ରାରେ, ଠିକ୍ ପରିମାଣରେ ପହଞ୍ଚାଇ ଦେବି ବିନା କୌଣସି ବାଧ୍ୟକତାରେ। ଆଉ ଆଶା କରୁଛି ମୁଁ ମୋ କର୍ତ୍ତବ୍ୟରେ ଠିକ୍ ଭାବରେ କରିବି।
ମୋ ଜୀବନରେ ମୁଁ ଆଜି ବହୁତ ଖୁସି ହେଲା। ଠାକୁରେ, ମୁଁ ଠାକୁରଙ୍କୁ ଡାକି ଡାକି ମୋ ଛୁଆଟି ଦେହ ପା ଯେତେବେଳେ ଖରାପ ହେଲା, ମୁଁ ବହୁତ ଆଶା ଛାଡ଼ି ଦେଇଥିଲି। ତାପରେ ଭଲ ହେଇଗଲା। ଯେଉଁ ସବୁଦିନ ରାତି କ'ଣ ଦିନ କ'ଣ 24 ଘଣ୍ଟା ସେ ପରିଶ୍ରମ କରେ ନା, ମୁଁ ଏଇଟା ଦେଖେ।
ମୁଁ ତ ସାଙ୍ଗକୁ ନେଇକି ବହୁତ ଖୁସି ଅଛି। ମୋ ଖୁସି ସହିତ ଆମ ଗାଁ ସହିତ ମାନେ ପୁରା ଡିଷ୍ଟ୍ରିକ୍ଟ ଆମର ଖୁସି ଅଛି। ବହୁତ ଖୁସି ଲାଗୁଛି ଆଜି ଯେତେବେଳେ ସେ କାଲି ଶୁଣେଇଲେ ରେଜଲ୍ଟ, ଆମେ ଶୁଣିକି କାଲିଠୁ ମାନେ ବହୁତ ଖୁସି ଅଛୁ।
ଗୋଟେ ଗରିବ ପିଲା, ଅତି ଶାନ୍ତ, ଭଦ୍ର ଏବଂ ବାପା ମାଆଙ୍କ ଲେବର ପଇସାରେ ଆଜି ଏତେ ବାଟ ସିଏ ପରିଶ୍ରମ କରିକିନି ଏତେ ବାଟ ଯାଇଛନ୍ତି। ଏଣୁ ଗାଁ ସହିତ ପଞ୍ଚାୟତ, ପଞ୍ଚାୟତ ସହିତ ଆମ ଢେଙ୍କାନାଳ ଜିଲ୍ଲା ଆଜି ଜଣେ OAS ପାଇ ଆମ କଟାହାଳ ଗାଁରୁ ଆମେମାନେ ସମସ୍ତେ ଗର୍ବିତ।
କେନ୍ଦୁଝର ସହର ମାଇନିଂ ଅଞ୍ଚଳରେ ରହୁଥିବା ସତ୍ୟଜିତ ପଟ୍ଟନାୟକ ଓଏଏସ୍ ପରୀକ୍ଷାରେ 130 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି, ଯାହାକୁ ନେଇ ତାଙ୍କ ପରିବାର ଓ ଆଖପାଖରେ ଖୁସିର ଲହରୀ। ସତ୍ୟଜିତଙ୍କ ବାପା ସରୋଜ କୁମାର ପଟ୍ଟନାୟକ ଜଣେ ଅବସରପ୍ରାପ୍ତ ବନ ବିଭାଗ କର୍ମଚାରୀ ଓ ମା ସନ୍ଧ୍ୟାରାଣୀ ପଟ୍ଟନାୟକ ଗୃହିଣୀ। ସତ୍ୟଜିତ ଆଇଆଇଟି ଧାନବାଦରୁ ଜିଓଲୋଜିରେ ଏମ୍ଏସ୍ସି କରିବା ପରେ କେନ୍ଦୁଝରରେ ଏକ କୋଚିଂ ସେଣ୍ଟର କରି ପିଲାଙ୍କୁ ପାଠ ପଢ଼ାଉଥିଲେ। ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ସେ ରାଜ୍ୟ ସରକାରଙ୍କ ପ୍ରଶାସନିକ ସେବାରେ ଯୋଗଦେଇ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ହଁ, ପରିଶ୍ରମ ତ କରୁଥିଲି। ତାପରେ ମୋର ବାପା ମାଆଙ୍କର ବହୁତ ସପୋର୍ଟ ରହିଥିଲା ଯେ ମାନେ ଯେତିକି ବର୍ଷ ମୁଁ ପରିଶ୍ରମ କରିଥିଲି, ପୁରା କଣ୍ଟିନ୍ୟୁଅସଲି ସେମାନଙ୍କର ସପୋର୍ଟ ରହିଥିଲା। ତ ମୁଁ ପାଇ ମାନେ ଆଜି ଯେଉଁ ପାଇଛି ର୍ୟାଙ୍କ, ମୁଁ ସେଇଟାର ଶ୍ରେୟ ସେମାନଙ୍କୁ ଦେବା ପାଇଁ ଚାହୁଁଛି। ଦିନରେ ତ ମୁଁ ବାକି ଟାଇମ୍ରେ ପିଲାମାନଙ୍କୁ ପଢ଼ଉଥିଲି। ବାକି ରେଷ୍ଟ ଟାଇମ୍ ଯାହା ବି ମିଳେ ମୋତେ 4, 5, 6 ଘଣ୍ଟା ମୁଁ ସେଲ୍ଫ ଷ୍ଟଡି କରେ।
ନାଇଁ, ସିଏ ତ ବାହାରକୁ ପ୍ରାୟ ବୁଲିବା ପାଇଁ ଯାଏନି କୁଆଡ଼େ। ଘରେ ତାର ପଢ଼ାପଢ଼ି କରେ ଆଉ ଛୁଆମାନଙ୍କୁ ପଢ଼ାଇବି, ଅନଲାଇନ୍ କ୍ଲାସ୍ କରିକିରି ପଢ଼ାଏ। ଆଉ ରାତି ଶୋଇଲା ବେଳକୁ 12ଟା, 12:30, 1 ବି ହେଇଯାଏ। ସକାଳୁ ବି ଉଠିକି ପରିଶ୍ରମ କରେ। ତାର ନିଜର ଷ୍ଟଡି ସହିତ ସେ ଏଗୁଡ଼ାକ ବି ଛୁଆମାନଙ୍କୁ ବିଦ୍ୟାଦାନ ବି କରୁଥିଲା। ନାଇଁ, ଓଏଏସ୍ ପାଇଲା ତ ସେଇଟା ଭଗବାନଙ୍କର ଅବଦାନ, ଆଶୀର୍ବାଦ।
ଖୁସି ଅଛି, ତା ପରିଶ୍ରମ ଫଳ ପାଇଛି। ମୁଁ ବହୁତ ଖୁସି ଲାଗିଲା ମୋତେ। ଆଉ ହଁ, ସେ ତାକୁ କହିବାକୁ ବି ପଡ଼େନି, ତାର ଲାଗିଥାଏ ତା ପାଠରେ। ମୁଁ ପାଇସାରିଲା ପରେ ଟିକେ ଖୁସି ଲାଗିଲା ଆଉ।
ନୂଆପଡ଼ା ପରେ କଳାହାଣ୍ଡିରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ ଜୁନାଗଡ଼ରେ ବିଶାଳ ସମାବେଶ, ଯେଉଁଥିରେ ପିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀଙ୍କ ସମେତ ଦଳର ବହୁ ନେତା ଯୋଗ ଦେଇଛନ୍ତି। ସମାବେଶ ପୂର୍ବରୁ ଜୁନାଗଡ଼ରେ ଶହ ଶହ ଦଳୀୟ କର୍ମୀ ବିଶାଳ ରାଲି କରିଛନ୍ତି। ଆୟୋଜିତ ସମାବେଶରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ନେତାମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। କେନ୍ଦ୍ରର ବିଜେପି ଓ ରାଜ୍ୟରେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା କହିଛି କଂଗ୍ରେସ। ଆଜି ଗ୍ୟାସ୍, ଡିଜେଲ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଆଖିରେ ଲୁହ ଭରିଦେଇଛି। ଦୀର୍ଘ 22 ବର୍ଷ ଭିତରେ ରାଜ୍ୟରେ ଥିବା ବିଜେଡି ସରକାର ଆଜି ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ବି ଯୋଗାଇ ପାରୁନି। ବେରୋଜଗାର, ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଆଗାମୀ ନିର୍ବାଚନରେ ଏହାର ଜବାବ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛି ଦଳ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋକୁ ଦେଶବ୍ୟାପୀ ଅଭୂତପୂର୍ବ ଜନସମର୍ଥନ ମିଳୁଛି। ଏହା ଆଗକୁ ଜାରି ରହିବା ସହ କଂଗ୍ରେସର ପୁଣି ଶକ୍ତି ବଢ଼ିଥିବା କହିଛନ୍ତି ଭକ୍ତଚରଣ ଦାସ।
ଲୋକେ ଅତିଷ୍ଠ ହୋଇସାରିଲେଣି ବିଜେପି ସରକାର ଉପରେ, ବିଜେଡି ସରକାର ଉପରେ। ତେଣୁ ଆଗାମୀ ଦିନରେ ଏଇ ଯାହା କହୁଛନ୍ତି କେନ୍ଦ୍ର ସରକାର, ଇଏ ବିଜେଡି ସରକାର ତାକୁ ହଁ କରି ମୁଣ୍ଡ ପୋତି ଚୁପ୍ ହେଇକି ରହୁଛି। କେବଳ କ୍ଷମତା ପାଇଁ ଚୁପ୍ ହେଇକରି ବସିଛନ୍ତି ସେମାନେ। ତେଣୁକରି ଜନସାଧାରଣ ପୁରା ଆକ୍ରୋଶମୂଳକ ଭାବରେ ବସିଲେଣି, ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ। 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାରେ 2024ରେ ଯୋଉଟା ହେବାକୁ ଯାଉଛି କଂଗ୍ରେସର।
ଭାରତବର୍ଷକୁ ଗୁଲାମ ବନେଇ ଦେଇଛି ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ଗୁଲାମ ବନେଇ ଦେଇଛନ୍ତି। ତେଣୁକରି ଆଜି ଏ ଆନ୍ଦୋଳନ, ଏ ଯେଉଁ ଆମ ଉଦୟପୁରରେ ନିଷ୍ପତ୍ତି ନେଇଥିଲୁ ଯେ ଭାରତ ଯୋଡ଼ୋ ଆନ୍ଦୋଳନ କରାଯିବ, ସମଗ୍ର ଭାରତ ବ୍ୟାପିକରି ହେବ। 2024ରେ କଂଗ୍ରେସ ଦିଲ୍ଲୀରେ ବି ସରକାର କରିବ ଏବଂ ରାଜ୍ୟରେ ବି କରିବ।
ଭଦ୍ରକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ବିଜେଡି ପକ୍ଷରୁ ଦୋବଲ ଜୋନ୍ରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ଦଳର ବରିଷ୍ଠ ନେତା ସାମିଲ ହୋଇଥିଲେ। ଧାମନଗର ଉପନିର୍ବାଚନ ପାଇଁ ଏବେ ରାଜନୀତି ସରଗରମ ରହିଛି। ଏହି ନିର୍ବାଚନ ମଣ୍ଡଳୀର ଦୋବଲରେ ଜନସମ୍ପର୍କ ପଦଯାତ୍ରା କରିଛି ବିଜେଡି, ଯେଉଁଥିରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ରାଜ୍ୟସଭା ସାଂସଦ ମୁନା ଖାଁ, ଭଦ୍ରକ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ବିଧାୟକ ପ୍ରଫୁଲ୍ଲ ସାମଲ, ଧାମନଗର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସରୋଜ ମହାପାତ୍ର, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କ ପାଖକୁ ଯାଉଛି ଦଳ। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ପାଇଁ ପ୍ରଚାର ଓ ପ୍ରସାର ଆରମ୍ଭ ହେବ ବୋଲି କହିଛନ୍ତି ବିଜେଡି ନେତା।
ଆଜି ଏଇ ଜୋନ୍ରେ ଧାମନଗର ନିର୍ବାଚନ ମଣ୍ଡଳୀର ଏଇ ଡବଲ ଅଞ୍ଚଳରେ ଆଜି ଆମର ପଦଯାତ୍ରାଟା ହେଉଛି ଏବଂ ମୁଁ ଦେଖିକି ଭାରି ଖୁସି ଲାଗୁଛି ଯେ ବହୁତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଆମର ସାଙ୍ଗରେ କିଛି ବିଧାୟକ ଅଛନ୍ତି, ମାନ୍ୟବର ମନ୍ତ୍ରୀ ବି ଅଛନ୍ତି, ସହଯୋଗ କରୁଛନ୍ତି। ଆମର ମାସେ ବ୍ୟାପୀ ପଦଯାତ୍ରା ସାରା ଓଡ଼ିଶାରେ ଚାଲିବ।
ଆମେ ଆଜି ଲୋକଙ୍କ ସହିତ ରହିବୁ, ଲୋକଙ୍କ ସମସ୍ୟା ସହିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ରହିଛି ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ସବୁ ସମସ୍ୟା ସହିତ ମୁଁ ସାଂସଦ ଭାବରେ ଧାମନଗର ସହିତ ଜଡ଼ିତ ହୋଇ ରହିଛି, ଆଗାମୀ ଦିନରେ ମଧ୍ୟ ରହିବି।
ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଏଥିରେ ଆମର ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ବିଧାୟକ ଭଦ୍ରକ ଅଛନ୍ତି, ମାନ୍ୟବର ରାଜ୍ୟସଭା ସାଂସଦ ମୁନା ଖାଁ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ପାତ୍ର ବି ମଧ୍ୟ ଆମ ସାଙ୍ଗରେ ଯୋଗ ଦେବେ। ଆମେ ପ୍ରତିବର୍ଷ ଭଳି ଏ କାର୍ଯ୍ୟକ୍ରମଟାକୁ ବି ଏଥରକ ସେଇଭଳିଆ କରିବାକୁ ଚାହୁଁଛୁ।
ଆଗାମୀ ଦିନରେ ଆମର ଯେଉଁ ନିର୍ବାଚନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଠିକ୍ ସମୟରେ ଚୟନ କରିବେ। ସମୟ ପୂର୍ବରୁ ବା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ପୂର୍ବରୁ ପ୍ରାର୍ଥୀ ନିଶ୍ଚିତ ଭାବରେ ଘୋଷଣା ହେବ ଏବଂ ପ୍ରାର୍ଥୀ ଜିତିବ। ତାର ପ୍ରମାଣଟା ମୁଁ ଆଜି ଦେଖିଲି ଯେ ବହୁ ସଂଖ୍ୟାରେ ପଦଯାତ୍ରା ସେ କାଳିବାଡ଼ିଠୁ ବାହାରିକି ଆଜି ଏପର୍ଯ୍ୟନ୍ତ ଆସିଛି।
କଟକ ବାଲିଯାତ୍ରାରେ ଷ୍ଟଲ୍ ପାଇଁ ଆରମ୍ଭ ହେଲା ପ୍ଲଟ୍ ବୁକିଂ ପଞ୍ଜୀକରଣ। ଉଭୟ ଉପର ଓ ତଳ ପଡ଼ିଆର 1000 ବର୍ଗଫୁଟ ଜାଗା ପାଇଁ ପ୍ଲଟ୍ ବୁକିଂ କରିପାରିବେ ବ୍ୟବସାୟୀ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ହେଲେ ପ୍ଲଟ୍ ଅକ୍ସନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ନିୟମର ପୁନର୍ବିଚାର କରିବାକୁ ଦାବି କରିଛନ୍ତି।
ବାଲିଯାତ୍ରା ଷ୍ଟଲ୍ ପାଇଁ ପ୍ଲଟ୍ ବୁକିଂ। କଟକ ଐତିହାସିକ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍ ପାଇଁ ବାରବାଟୀ ପ୍ୟାଲେସରେ ବିଧିବଦ୍ଧ ଭାବେ ପ୍ଲଟ୍ ବୁକିଂ ପଞ୍ଜୀକରଣ ଆରମ୍ଭ ହୋଇଛି। ସ୍କୋୟାର ଫୁଟକୁ 50 ଟଙ୍କା, 100 ବର୍ଗଫୁଟର ବେସ୍ ପ୍ରାଇସ୍ ପାଇଁ 5000 ଟଙ୍କା ପୈଠ କରି 1000 ବର୍ଗଫୁଟ ପର୍ଯ୍ୟନ୍ତ ଜମି ବୁକ୍ କରିପାରିବେ ବ୍ୟବସାୟୀ। ଏହି ପ୍ରକ୍ରିୟା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ଲଟ୍ ଆବଣ୍ଟନରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ 1000 ସ୍କୋୟାର ଫୁଟରୁ କମ୍ ନେବେ, ତାଙ୍କର ଆଜି ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଏବଂ ରେଜିଷ୍ଟ୍ରେସନ ପର ସମୟରେ ତାଙ୍କୁ ଆମେ ଅକ୍ସନ୍ ପ୍ରୋସେସ୍ ମାଧ୍ୟମରେ ଆବଣ୍ଟନ କରିବୁ। ଏଇ ପ୍ରଣାଳୀରେ ସବୁ ବର୍ଗର ବ୍ୟବସାୟୀମାନେ ଭାଗ ନେଇପାରିବେ ଏବଂ ସବୁ ବର୍ଗର ବ୍ୟବସାୟୀମାନେ ନିଶ୍ଚିତ ଭାବରେ କିଛି ନା କିଛି ପ୍ଲଟ୍ ସେମାନେ ପାଇବେ।
ସେପଟେ ଆରମ୍ଭରୁ ଏହି ପ୍ଲଟ୍ ଅକ୍ସନ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ବ୍ୟବସାୟୀ। 2019 ମସିହା ତୁଳନାରେ ଷ୍ଟଲ୍ ରେଟ୍ ବର୍ଗଫୁଟ ପିଛା ବୃଦ୍ଧି କରାଯାଇଛି। ତେବେ ଏଥର ସିଧାସଳଖ ଚଢ଼ା ଦରରେ ନିଲାମ ପ୍ରକ୍ରିୟା କରିବା ଦ୍ୱାରା ସମସ୍ୟା ସୃଷ୍ଟି ହେବ। ଯିଏ ଅଧିକ ଦାମ ଦେବ ସେ ହିଁ ଜମି ପାଇବ। ପୁରୁଣା ତଥା ଦୀର୍ଘଦିନ ଧରି ବ୍ୟବସାୟ କରିଆସୁଥିବା ବ୍ୟବସାୟୀମାନେ ଦୋକାନ ଖୋଲିବା ପାଇଁ ଜାଗା ପାଇବେ ନାହିଁ। ଏହାଛଡ଼ା ଚଢ଼ା ଦରରେ କିଣିଲେ ବିକ୍ରି ସାମଗ୍ରୀର ରେଟ୍ ବୃଦ୍ଧି ପାଇବ, ଯାହାର ପ୍ରଭାବ ଗ୍ରାହକମାନଙ୍କ ଉପରେ ପଡ଼ିବ। ତେଣୁ ଏହାର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି ବ୍ୟବସାୟୀ।
ଯେଉଁମାନେ ଅକ୍ସନରେ ଅଧିକା ଆମାଉଣ୍ଟର ପଇସା ଦେଇକି ନେଇପାରିବେ, ସେଇମାନେ ହିଁ ଷ୍ଟଲ୍ ପାଇବେ। ଯେଉଁମାନେ ଅଧିକା ଆମାଉଣ୍ଟ ନ ନେବେ, ସେମାନେ ଷ୍ଟଲ୍ କଟିଯିବ। ଖୁସି ତ ନାହୁଁ, କିନ୍ତୁ ଯାହା ବି ଅଛି ବର୍ତ୍ତମାନ ତ ଆଉ କିଛି ଚେଞ୍ଜ କରିହେବନି। ଯାହା ବି ପ୍ରୋସିଜିଅର ଚାଲିଛି, ଆଉ ଚେଞ୍ଜ କରିହେବନି।
ଆପଣ କ'ଣ ଆଶା ରଖିଛନ୍ତି ଏ ବର୍ଷ ବାଲିଯାତ୍ରା ପ୍ଲଟ୍ ନେଇ?
ମିଳିଲେ ନିଶ୍ଚିନ୍ତ ଭାବରେ କରିବୁ। ସେଇଥିପାଇଁ ଆସିଛି, ଅକ୍ସନ୍ ଡାକିବୁ।
ତମେ ଡିପୋଜିଟ୍ କର, ଅକ୍ସନ୍ ହେବ, ନିଲାମ ହେବ, ତମକୁ ଯିଏ ବଢ଼ିବ ସିଏ ନେବ। ମୁଁ କହିଲି, ସାର୍ କ'ଣ ଆମେ ନା ନା, ସେ କିଛି ନୂଆ ପୁରୁଣା କିଛି ନାହିଁ ଏଠି, ଯିଏ ପଇସା ଦେବ ସିଏ ନେବ। ମୁଁ ସାର୍ ନିୟମ କ'ଣ ଏଇଆ? ଆପଣଙ୍କ ପାଖେ ପଇସା ଅଛି, ଆପଣଙ୍କ ପାଖେ ପଇସା ଅଛି, ଆପଣ ଖାଇବେ, ମୋ ପାଖେ ପଇସା ନାହିଁ, ପାଣି ପିଇକି ମରିବି ଆଉ। ନାଇଁ ନାଇଁ ସାର୍, ମୁଁ ନିରାଶ ହେଇ ଫେରିକି ଯାଉଛି, କିଛି ନାହିଁ।
କରୋନା ପାଇଁ 2 ବର୍ଷ ହେବ ବନ୍ଦ ଥିଲା କଟକର ଐତିହାସିକ ବାଲିଯାତ୍ରା। ଆଉ 2 ବର୍ଷ ପରେ ଏଥର ପୁଣି ବାଲିଯାତ୍ରାରେ ଜମିବ ବେପାର। ଉଭୟ ଉପର ଓ ତଳ ପଡ଼ିଆ ପାଇଁ ଷ୍ଟଲ୍ ବୁକିଂ ପାଇଁ ପଞ୍ଜୀକରଣ କରୁଛନ୍ତି ବ୍ୟବସାୟୀ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ଗଜଲକ୍ଷ୍ମୀ ପୂଜା। ଧନଦେବୀଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତ କେନ୍ଦ୍ରାପଡ଼ା ସହର। ସୁଉଚ୍ଚ ତୋରଣ ସହ ମୂର୍ତ୍ତିରେ ରଙ୍ଗ କାମ ଶେଷ ପର୍ଯ୍ୟାୟରେ। 7 ଦିନ ଧରି ସହରର 68ଟି ମଣ୍ଡପରେ ପୂଜା ପାଇବେ ମା। 2 ବର୍ଷ ପରେ କଟକଣାମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲୋକଙ୍କ ଭିତରେ ଢେର ଉତ୍ସାହ। ଶାନ୍ତି ଶୃଙ୍ଖଳାର ସହ ପୂଜାକୁ ନେଇ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଧରାବତରଣ କରିବେ ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ। ମାଙ୍କୁ ନେଇ ଉତ୍ସବ ମୁଖର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଚଳଚଞ୍ଚଳ ହୋଇଉଠିଛି ସହରର ସାହିଗଳି। ପୂଜା ପାଇଁ ସରିଛି ପ୍ରସ୍ତୁତି। 9 ତାରିଖରୁ 7 ଦିନ ଧରି ଚାଲିବ ମା ଗଜଲକ୍ଷ୍ମୀଙ୍କ ପୂଜା ଓ ଆରାଧନା। ଏଥିପାଇଁ ମାଙ୍କ ମୂର୍ତ୍ତି ନିର୍ମାଣ ସରିବା ସହ ରଙ୍ଗ ଦିଆ କାମ ଜୋରସୋରରେ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତୋରଣ କାମ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଏଥର ଝଲସିବ ପୂଜା ମଣ୍ଡପ। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଆୟୋଜକ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଦେଖାଦେଇଛି ଉତ୍ସାହ।
ଆମର ଏଥର ସୁସଜ୍ଜିତ ତୋରଣଟି କଲିକତାରୁ ଆସି ମିସ୍ତ୍ରୀମାନେ କଲିକତାରୁ ଆସି କାମ କରୁଛନ୍ତି। ତା ସହିତ ବହୁ ଲାଇଟ୍ର ବ୍ୟବସ୍ଥା ବି ହେଇଛି, ଲାଇଟ୍ ଗେଟ୍ର ବ୍ୟବସ୍ଥା ବି ହେଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ମେଲୋଡ଼ି ତା କାର୍ଯ୍ୟକ୍ରମ ବି ରହିଛି।
ଏଇ ବର୍ଷ କୋଭିଡ଼ କଟକଣା ପରେ ଏ ବର୍ଷ କଟକଣା ଉଠିଯାଇଛି, ତ ଯେମିତି ଆମର ପୂର୍ବରୁ ଚାଲିଥିଲା, ଏ ବର୍ଷ ଟିକେ ଲାଗୁଛି ବହୁତ ଅଧିକ, ମାନେ ଆମେ ଉତ୍ସାହିତ ମଧ୍ୟ ଅଛୁ। ଡେକୋରେସନ୍ ହରିକା ବହୁତ ଅତ୍ୟଧିକ ମଧ୍ୟ ହେଉଛି। ଆମେ ବହୁତ ଖୁସି ଅଛୁ।
ଆମର କେନ୍ଦ୍ରାପଡ଼ାର ବଡ଼ ତୋରଣ କରାହେଇଛି। ଏଇଟା ବି ଏ ତୋରଣଟି ବହୁତ ଲୋକଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ରହିଥିବାରୁ ଏଠାରେ ମାନେ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଲାଗିବାର ସମ୍ଭାବନା ବି ଯଥେଷ୍ଟ ରହୁଛି। 2 ବର୍ଷ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟି ଏ ବର୍ଷ ବହୁତ ଲାଇଟ୍, ବଡ଼ ବଡ଼ ତୋରଣରେ କେନ୍ଦ୍ରାପଡ଼ା ସୁସଜ୍ଜିତ ହୋଇ ଉଠିଛି।
ଏଥର କେନ୍ଦ୍ରାପଡ଼ା ସହରରେ 68ଟି ମେଢ଼ରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। କରୋନା ଯୋଗୁଁ 2 ବର୍ଷ ଫିକା ପଡ଼ିଥିଲା ଗଜଲକ୍ଷ୍ମୀ ପୂଜା। ହେଲେ ଏଥର କଟକଣା ନଥିବାରୁ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଆୟୋଜନ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟି କର୍ମକର୍ତ୍ତା। ବିଶେଷ କରି ଥାନପତି ପୂଜା ମଣ୍ଡପ, ଖଡ଼ିଅଙ୍ଗ ପୂଜା କମିଟି, ବଣିଆମାଳ, ସଦ୍ଭାବନା ୟୁଥ୍ କ୍ଲବ, ତିନିମୁହାଣୀ କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପୂଜାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଥିବା ବେଳେ ଦୋକାନ ବଜାର ମଧ୍ୟ ଜମିଲାଣି।
କାଲି ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପ୍ଲସ୍ ଆମର ସାଜସଜା ବି ବହୁତ ଆଡ଼ମ୍ବରରେ ଅଛି। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିବାରୁ ଏ ବର୍ଷ ସାଜସଜା ବହୁତ ଆଡ଼ମ୍ବରରେ ଅଛି। ଲାଇଟ୍ ଗେଟ୍ ଅଛି ଏବଂ ମେଲୋଡ଼ି ବି ଅଛି। ବହୁତ ସାଜସଜା ପ୍ରୋଗ୍ରାମ ଭଲ ଆମେ ରଖିଛୁ ଏବଂ ଚାନ୍ଦି ମେଢ଼ ବି ଆମର କମ୍ପ୍ଲିଟ୍ ହେବାକୁ ଯାଉଛି, କାମ କରୁଛନ୍ତି କାରିଗର।
ଚାନ୍ଦି କାମ ସରିଗଲା ପରେ ଆମର ସାଜ ଲାଗିଯିବ। ସାଜ ଲାଗିଗଲା ପରେ ଆମର ଯେଉଁ କାରୁକାର୍ଯ୍ୟ ସବୁ ଅଛି, ଆଉ କିଛି ଟିକେ ବାକି, ସେ ବି ସବୁ କାମ ହେଇଯିବ। କାଲି ସେ ସମ୍ପୂର୍ଣ୍ଣ କାମ ସରିଯିବ। ଉତ୍ସାହିତ ହେଇ କାମ କରୁଛୁ। ଆଗକୁ କେମିତି କାଲି ରାତି ପାଇଲେ ମା ପୂଜା ପାଇବେ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରୁଛୁ।
2 ବର୍ଷ ପରେ ପୂଜାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଥିବା ବେଳେ ଏହାକୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିବାକୁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହର ଉପକଣ୍ଠରେ ଥିବା ତାଲବ ଗାଁରେ ପ୍ରସିଦ୍ଧ ବୟଲ ଯାତ୍ରା। ଚଳିତ ବର୍ଷ ସମଲେଶ୍ୱରୀ ପୂଜା କମିଟି ତାଲବ ପକ୍ଷରୁ ଏହି ଯାତ୍ରା ହୋଇଥିଲା। ତାଲବ ଗାଁରେ ଶହ ଶହ ବର୍ଷ ଧରି ଏହି ବୟଲ ଯାତ୍ରା ପାଳିତ ହୋଇଆସୁଛି। ଏହି ଯାତ୍ରାର ସବୁଠୁ ବଡ଼ ବିଶେଷତ୍ୱ ହେଲା, ମା ସମଲେଶ୍ୱରୀଙ୍କଠାରେ କୌଣସି ପଶୁ ବଳି ଦିଆଯାଏ ନାହିଁ। ଏହା ସହ ଯଦି କାହାର ମାନସିକ ପୂରଣ ହୋଇଥାଏ, ତେବେ ସେମାନେ ମାଙ୍କ ପାଖରେ ଜୁଗାର ଭୋଗ ଅର୍ପଣ କରିଥାନ୍ତି। ଚଳିତ ବର୍ଷ ଏହି ବୟଲ ଯାତ୍ରାରେ 11 ଫୁଟ ଉଚ୍ଚର ଜୁଗାର ତିଆରି କରାଯାଇ ମାଙ୍କଠାରେ ଭୋଗ ଲଗାଯାଇଥିଲା। 1 କ୍ୱିଣ୍ଟାଲ 11 କେଜି ଧାନରେ ଲିଆ ପ୍ରସ୍ତୁତ କରାଯାଇ ଗୁଡ଼ ସହ ମିଶ୍ରଣ କରାଯାଇ ଏହି ଜୁଗାର ତିଆରି କରାଯାଇଛି। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କର ସମାଗମ ହୋଇଥାଏ।
ପିଲାମାନେ ଦେଖିଲେ ଯେ ବଲି ତାର ମାନେ ଗୋଟେ ଖରାପ ଜିନିଷ, ଆଉ ଏଇଟା ଟିକେ ଆମର ଗନ୍ତିଆ ଭିଲ ଯେନ୍ ଥିଲେ ଦୁର୍ଗା ବାବୁ, ସେ ଉଠେଇ ଦେଇଥିଲେ ବଲିଟା। ଜୁଗାରଟା ହେବାନ 20-25 ବରଷ ହେଲାନ।
ଏଇଟା ବହୁତ ବରଷ ହେଲାନ, ମାନେ ଆମର ଏଇ ତାଲବ ଗାଁରେ
ଜୁଗାର ଯାତ୍ରା ହଉଛି।
ଜୁଗାର ଯାତ୍ରା ହଉଛି, ବୈଲ ଯାତ୍ରା। ସମସ୍ତେ ବହୁତ ଅପେକ୍ଷା କରିଥିସନ୍ ବହୁତ ଦିନରୁ ଏଇଟା। ହଁ, ସାଙ୍ଗମାନଙ୍କ ସାଙ୍ଗେ ଭେଟ ପଡ଼ିକରି ବହୁତ ମାନେ ଖୁସି ଲାଗ୍ସି।
ମୁଖ୍ୟ ବୋଲେ ଆମର ଜୁଗାର ମୁଖ୍ୟ, ତାପରେ ପୂଜାଟା ଯେନ୍ ବରୁଆ ଯେନ୍ ଆସନ୍ ସେଠି ଜହ ମୁଖ୍ୟ, ଆଉ ଆମର କଲାକୁଞ୍ଜ ଯେନ୍ ଅଛି, କଲାକୁଞ୍ଜ ବହୁତ ଲୋକ ଆକର୍ଷିତ ହେଇକରି ବହୁତ ଲୋକ ଯୋଗଦାନ ଦଉଛନ୍ ତାଲାବ ଗାଁକେ।
ଜୁଗାର ଯାତ୍ରା ଏଥର 11 ଫୁଟ ରହିଛି। ଆଉ ଜୁଗାର ଯାତ୍ରା ସାଙ୍ଗେ ଗୋଟେ ଦୁଲଦୁଲି ବଜା ଆଉ ଗୋଟେ ସମ୍ପ୍ରଦାୟ ପାର୍ଟି ବୁଲିକିରି ଗାଁ ପରିକ୍ରମା କଲେ। ଆମେ ବଲି ପ୍ରଥାକେ ବନ୍ଦ କରିଦେଇଛୁ, ବହୁତ ବରଷ ହେଲାନ। ଜୀବ ମାରିକିରି କିଛି ଫାଇଦା ନାଇଁନ। ଆମେ ଜୁଗାର ଭୋଗ ମାକେ ଚଢ଼ାସୁ।
ଆଉ ଦିନକ ପରେ ଧର୍ମ ମାସ କାର୍ତ୍ତିକ ଆରମ୍ଭ ହେବ, କାର୍ତ୍ତିକ ବ୍ରତ ସହ ପୂଜା। ଏଥିପାଇଁ ପୁରୀରେ ଏବେଠୁ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ତେବେ ଏଥର ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରହିବା ପାଇଁ ସ୍ୱତନ୍ତ୍ର ଘର ହୋଇଛି। ତେବେ 10 ତାରିଖରୁ ଶିବିର ଆରମ୍ଭ ହେବାକୁ ଥିବାବେଳେ ଆଜିଠୁ ଆଗୁଆ ପହଞ୍ଚି ହଟହଟା ହୋଇଛନ୍ତି ହବିଷ୍ୟାଳୀ।
କୁମାର ପୂର୍ଣ୍ଣିମା ପରଦିନ ପ୍ରତିପଦାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଅକ୍ଟୋବର 10ରେ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ 2 ଦିନ ଆଗରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳୀ। 8 ତାରିଖଠାରୁ କୌଣସି ବ୍ୟବସ୍ଥା ନଥିବାରୁ ଶିବିର ସମ୍ମୁଖରେ ଧାରଣାରେ ବସିଥିଲେ ହବିଷ୍ୟାଳୀ। ପ୍ରଶାସନର ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହବିଷ୍ୟାଳୀ, ଯାହାକୁ ନେଇ ବୃନ୍ଦାବତୀ ଭବନ ସମ୍ମୁଖରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ପ୍ରଶାସନ ପକ୍ଷରୁ ଶିବିର ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ଶହ ଶହ ହବିଷ୍ୟାଳୀ ହଟହଟା ହୋଇଥିବା କହିଛନ୍ତି। ସେପଟେ ଦୀର୍ଘ ସମୟ ପରେ ହବିଷ୍ୟାଳୀଙ୍କୁ ଶିବିରକୁ ଛଡ଼ାଯାଇଛି। ରବିବାର ସମସ୍ତଙ୍କୁ I card ପ୍ରଦାନ କରାଯିବା ସହ ସ୍ଥିର ହୋଇଥିବା ଶିବିରକୁ ପଠାଯିବ।
ଅସୁବିଧା ବୋଇଲେ ଆମେ ସକାଳୁ 6ଟାରୁ ଆସିକିରି ଏଇଠି ବସିଛୁ। ଆମକୁ ଖାଇବାକୁ ନଦେଲେ ତମର ଦାୟିତ୍ୱରେ ଯୋଉଦିନ ଦବ ଦିଅ, ଆଉ ଆମକୁ ଘରୁଟା ଦିଅ, ସେ ଘରେ ଆମେ ରହିବୁ। ଧକ୍କା ମାରିକି କାଢି ଦଉଛନ୍ତି, ବୋଲୁଛନ୍ତି ଆଜି ତମକୁ ଏଲାମ ନାହିଁ, ଆଉ ଥରେ ପରଦିନକୁ ଏଲାମ ବୋଇଲେ ଆମକୁ କହିକିରି ଆଣିଲ କିସ ପାଇଁ? ଆମେ ଏଇଠି କିସ କଣ ରହୁ କି?
ଆମେ ତ ଆସିଲୁ, ଆମକୁ ତ ଆଜି ଆମେ ତ କାଗଜପତ୍ର ସବୁ ଲେଖିକି ମାସେ ହେଲା ଦେଇ ଦେଇଥିଲୁ। ଆଉ ବୁଢ଼ା ତ ଡକେଇଥିଲେ, କହିଲେ କି ତମେ ଶନିବାର ଦିନ ଆସିକିରି ପହଞ୍ଚ ଆଉ ତମେ ରହିବା ପାଇଁ। ଆଉ ଥରେ ଆସିଲେ ଅବିକା କ'ଣ ଉଠୁନ କାହିଁକି? ତମର ଆଲାପ ନାହିଁ ଏଠି ଆଜି, କାଲିକି ତମର ଆଲାପ। ତମେ ଆଜି ଏଠି ରହିପାରିବନି, ତମେ କୋଉଠି ରହୁଛ?
ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା ଓ ପୌରସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ସେପଟେ ହବିଷ୍ୟାଳି ବ୍ରତ ପାଇଁ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ଓ ନୋଡାଲ ଅଫିସରଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିବା ବେଳେ ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ଶୃଙ୍ଖଳିତ ଭାବେ ତାକୁ ନିର୍ବାହ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଯେହେତୁ ଆମର 10 ତାରିଖରେ ଏହି ହବିଷ୍ୟାଳି ବ୍ରତ ଆରମ୍ଭ ହେଉଛି, ଆଶା କରିବା କାଲିଠାରୁ ହବିଷ୍ୟାଳି ମା ମାନେ ଆସି ପହଞ୍ଚିବେ। କଲେକ୍ଟର ସାର୍ ନିଜେ ସମସ୍ତଙ୍କୁ ତାଗିଦ କରିଛନ୍ତି, ଯେଉଁ ସେ ସରକାରୀ ଅଧିକାରୀ, କର୍ମଚାରୀ ବା ଯେଉଁମାନେ NGO ବା ରେଡକ୍ରସର ଭଲେଣ୍ଟିୟର ଯିଏ ରହିଛନ୍ତି, ଠିକ୍ ଭାବରେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଚାରୋଟି ସେଣ୍ଟରରେ ଆମେ ପୋଲିସ ଆରେଞ୍ଜମେଣ୍ଟ ବି କରିଛୁ। 24/7 ଆମ ରାଉଣ୍ଡ ଦି କ୍ଲକ୍ ଆମର ସେଠି ପୋଲିସ ପର୍ସନାଲ ରହିବେ, ଆଉ କେବଳ ମହିଳା ପୋଲିସ ରହିବେ ସେଠି। ଆଉ ତାଙ୍କୁ ଲୋକାଲ ଥାନା ଯେଉଁମାନେ ରହିଲେ, ଥାନା ଇନଚାର୍ଜ ରହିଲେ ଏବଂ 3 ଜଣ ଆମର ମହିଳା DSP ତାଙ୍କୁ କୋଅର୍ଡିନେଟ୍ କରିବେ। ସେମାନେ ନୋଡାଲ ଅଫିସର ଭାବରେ ସେଇ ଯେଉଁ ଚାରୋଟି ସେଣ୍ଟରର ନୋଡାଲ ଅଫିସର ଭାବରେ କାମ କରିବେ।
ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହୋଇଥିବା ବେଳେ 10 ତାରିଖ ଦିନ ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଧାରଣାସ୍ଥଳରେ ଜଣେ ମହିଳାଙ୍କୁ ଦୀପିକାଙ୍କ ଶକ୍ତ ଚାପୁଡ଼ା। ସୋସିଆଲ ମିଡିଆରେ ଚାପୁଡ଼ା ମାରିବା ଭିଡିଓ ଭାଇରାଲ ହେବା ପରେ ଜଟିଳ ହେବାରେ ଲାଗିଛି ମାମଲା। ସେପଟେ ଗତ 2 ଦିନ ହେଲା ଦିନେଶଙ୍କ ପରିବାର ଓ ଦୀପିକାଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଛି। ଦିନେଶଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଦୀପିକା 3 କୋଟି ଓ ଗୋଟିଏ ଘର ମାଗୁଛନ୍ତି। ଯଦି ତାଙ୍କୁ ଏହା ଦିଆଯାଏ ତେବେ ସେ ଦିନେଶଙ୍କ ପରିବାରକୁ ଆଉ ହଇରାଣ କରିବେ ନାହିଁ, ଯାହାକୁ ଖଣ୍ଡନ କରିଛନ୍ତି ଦୀପିକା।
ଦୀପିକାଙ୍କ ସହ ହାତାହାତି। ବ୍ରହ୍ମପୁର ଦେଶୀ ବେହେରା ସାହି ଘଟଣାସ୍ଥଳରେ ଦୀପିକା ଏବଂ ଜଣେ ମହିଳାଙ୍କ ଭିତରେ ଧସ୍ତାଧସ୍ତି। ମହିଳା ଜଣଙ୍କୁ ଶକ୍ତ ଚାପୁଡ଼ା ମାରିଲେ ଦୀପିକା। ଶନିବାର ପୂର୍ବାହ୍ନରେ ଧାରଣାରେ ବସିଥିବା ଦୀପିକାଙ୍କ ପାଖକୁ ଆସି ଏହି ମହିଳା ପ୍ରମିଳା ତ୍ରିପାଠୀଙ୍କ ନମ୍ବର ମାଗିଥିଲେ। ପାଖକୁ ଆସ, ନମ୍ବର ଦେଉଛି ବୋଲି କହି ଦୀପିକା ମହିଳା ଜଣଙ୍କୁ ଚାପୁଡ଼ା ମାରିବା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ। ଘଟଣାସ୍ଥଳରେ ଥିବା କିଛି ପୋଲିସ ଦୁହିଁଙ୍କୁ ବୁଝାଇବାକୁ ହୋଇଥିଲେ ନୟାନ୍ତ। ସମ୍ପୃକ୍ତ ମହିଳା ଜଣକ କିଛିଦିନ ପୂର୍ବରୁ ଦୀପିକାଙ୍କୁ ଗାଳିଗୁଲଜ କରିଥିବାରୁ ସେ ତାଙ୍କୁ ଚାପୁଡ଼ା ମାରିଥିବା ଦୀପିକା କହିଛନ୍ତି। ସେପଟେ ଦିନେଶଙ୍କ ମା ଅଭିଯୋଗ କରିଛନ୍ତି ଯେ ଦୀପିକା ଚାହୁଁଥିଲେ 3 କୋଟି ଟଙ୍କା ଏବଂ ଗୋଟିଏ ଘର। ଯଦି ତାଙ୍କୁ ଏ ଟଙ୍କା ଦିଆଯାଇଥାନ୍ତା ତେବେ ସେ ଏମିତି ଧାରଣାରେ ବସିନଥାନ୍ତେ। ଶୁକ୍ରବାର ଏ ସମ୍ପର୍କରେ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ ଦିନେଶଙ୍କ ବାପା ଓ ମା। ସେମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ଧାରଣାରେ ବସିବା ପରଠାରୁ ଦୀପିକା ସେମାନଙ୍କୁ ହଇରାଣ କରୁଛନ୍ତି। ଗେଟ୍କୁ ଲଗାଇ ପାଲ ଟାଣିଥିବାରୁ ଗେଟ୍ ଖୋଲିବାକୁ ଅସୁବିଧା ହେଉଛି। ପ୍ରତିଦିନ କେସ୍ କରିବାର ଧମକ ଦେଉଛନ୍ତି।
ଯେଉଁଦିନ ଘରେ ପଶିଥିଲା ମୋତେ କହିଲା କି 3 କୋଟି ଗୋଟେ ଘର ଦେବ, ନ ଦେବ ମାନେ ତମ ଇଜ୍ଜତ ମହତ ଧଜିଆ ଉଡ଼େଇଦେବି ବୋଲି କହିଥିଲା। ଆମ ପାଖରେ 3 କୋଟି ଏତେ ପଇସା ଆମ ପାଖରେ ନାହିଁ, ଆମେ ଦେଇପାରୁନୁ। ସେ ତ ଦିନକୁ ଗୋଟେ ଏତଲା ଦେଉଛି, ଆଉ ଥିଲେ ଦେଉଛି ନଥିଲେ ଦେଉଛି। ସମାଧାନ କୋର୍ଟ ଯାହା ଆସିବ ତାହା ସମାଧାନ ହେବ।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୀପିକା। ସେ କହିଛନ୍ତି ସେ ଦିନେଶଙ୍କ ପରିବାରକୁ ଟଙ୍କାଟିଏ ବି ମାଗିନାହାନ୍ତି, ବରଂ ସ୍ତ୍ରୀର ହକ୍ ଦାବିରେ ଧାରଣା ଦେଉଛନ୍ତି। ଏପରି ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଧାରଣାରୁ ହଟାଇବାକୁ ଚେଷ୍ଟା କରାଯାଉଛି।
ଟୋଟାଲି ମିଥ୍ୟା ଆଜ୍ଞା। ଯଦି ସତ ଯଦି ଅଛି ତ ନିଶ୍ଚିତ ମାନେ ମୋତେ ଦିଅନ୍ତୁ ତାର ପ୍ରୁଫ୍, ଅଦରୱାଇଜ୍ ମୁଁ ବି ଏଇ ଜିନିଷକୁ ହାଇକୋର୍ଟରେ କେସ୍ କରିବି ଆଜ୍ଞା। ନା ପ୍ରପର୍ଟି ମାଗୁଛି, ନା ଘର ମାଗୁଛି, ନା ମୁଁ କ'ଣ ମାଗୁଛି? ମୁଁ ତ ଖାଲି ମାଗୁଛି କି ଯେଉଁ ବାପାର ପରିଚୟଟା ମୋ ଛୁଆଟାକୁ ଦେଇଦେଲେ ସେ ସ୍କୁଲରେ ଜଏନ୍ ହେବ। ଏତିକି କାହିଁ କରିପାରୁନାହାନ୍ତି ଆଙ୍କମାନେ?
ବିଗତ କିଛି ଦିନ ହେଲାଣି ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ଚାଲିଛି। ପୋଲିସରେ ଦିନେଶଙ୍କ ପରିବାର ଅଭିଯୋଗ କରିବା ପରେ ଆହୁରି ଉତ୍କ୍ଷିପ୍ତ ହୋଇଛନ୍ତି ଦୀପିକା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18।